ସତେ ଯେମିତି ଧରିଣୀ ଆଜି ଏତେ ଗ୍ରୀଷ୍ମ ପ୍ରବାହରେ ଆଜି ଟିକିଏ ଶାନ୍ତି ମିଳୁଛି। ଏଭଳି ପାଗ ସାଙ୍ଗକୁ କୋହଲା ପାଗର ବେଶ ଉପଭୋଗ କରୁଛନ୍ତି ଲଖନପୁର ଅଞ୍ଚଳର ଲୋକମାନେ। ଆଜି ସକାଳୁ ସକାଳୁ କୋହଲା ପାଗ ଏବଂ ଝିପିଝିପି ବର୍ଷାରେ ଭିଜିଲା ଲଖନପୁର ଅଞ୍ଚଳ। ଆଜି ତାଲାବନ୍ଦ ପାଇଁ ପରିବେଶ ଶାନ୍ତି ଏବଂ ସୁମଧୁର କୋଇଲି ସ୍ୱର ଶୁଣିବାକୁ ମିଳୁଛି। ସତେ ଯେମିତି ଆଜି ଏଭଳି ପରିବେଶ ଏବଂ ଏଭଳି ପାଗର ବେଶ ମଜା ଉଠାଉଛନ୍ତି ପରିବେଶ ପ୍ରେମୀ। ପବିତ୍ର ଅକ୍ଷୟ ତୃତୀୟାର ଆମ ନ୍ୟୁଜ୍ 27 ଲଖନପୁର ବ୍ଲକ ଟିମ୍ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ସମଲେଇଙ୍କ ଠାରେ ଆମର ଏତିକି କାମନା, ଆପଣଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ। ଲଖନପୁର ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ନିତାଇ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।